କିଛି ମରହଟିଆ ମୂର୍ଖ କୁହନ୍ତି ଯେ ଯାନି ଯୌତୁକ କୁଆଡ଼େ ଦାଣ୍ଡକୁ ସୁନ୍ଦର। ହେଲେ ଆମେ କହି ରଖୁଛୁ, ଯାନି ଯୌତୁକ ଦାଣ୍ଡକୁ ନୁହଁ, ଅକର୍ମା କୋଡ଼ିଆ ଜୁଆଇଁ ସହିତ ତାର ଯେଉଁ ମୂର୍ଖ ବାପା ମା, ତାଙ୍କ ପାଇଁ ସୁନ୍ଦର। କାହିଁକି ନା ଯେଉଁମାନେ ଯୌତୁକ ପାଇଁ ଗୋଟେ ଝିଅକୁ ବି ଛାଡ଼ନ୍ତିନି, ତାକୁ ମାରିଦିଅନ୍ତି। ଆପଣ ଜାଣିଥିବେ ଯେ ଗୋଟେ ଝିଅକୁ ବଡ଼ କରି ତା ବାପା ମା ବିବାହ ଦିଅନ୍ତି ଗୋଟେ ପୁଅ ସହିତ, କିନ୍ତୁ ପରେ ଯେତେବେଳେ ଝିଅର ମୃତଦେହ ବା ମୃତ୍ୟୁ ହେବାର କଥା ଶୁଣନ୍ତି, ତାଙ୍କ ଉପରେ କ'ଣ ବିତୁଥିବ ସେ ଜାଣିଥିବେ। ତ ଏମିତି ଏକ ଘଟଣା ଆଜି ଘଟିଛି। ତ କ୍ୟାପିଟାଲ ହସ୍ପିଟାଲରେ ମର୍ଚୁରୀ ସାମ୍ନାରେ ଆମେ ଅଛୁ। ତ ଜଣେ ନବବଧୂର ପୁଣି ଥରେ ହତ୍ୟା ହେଇଛି, ତା ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହିତ ତାଙ୍କର ସମ୍ପର୍କୀୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ଆପଣ କ'ଣ ହେଇଥିଲା? ଆପଣଙ୍କର ଯେଉଁ ଝିଅ ଚାଲି ଯାଇଛନ୍ତି, ଆପଣ ତାଙ୍କର କ'ଣ ହେବେ?
ମୁଁ ତାଙ୍କ ଭାଉଜ ଆଜ୍ଞା।
କେମିତି ହେଇଥିଲା ଘଟଣା?
ଘଟଣାଟି କ'ଣ ହେଇଥିଲା, ସେ ତ 9 ବର୍ଷ ପର୍ଯ୍ୟନ୍ତ ହେଲାଣି ତାର ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ହେଇଥିଲା। ତାର ବହୁତ 6 ମାସ ଖଣ୍ଡ ଭଲରେ ରହିଲା। ତାପରେ ସେଠୁ ତାଙ୍କର ନିର୍ଯାତନା ଦେବା ଆରମ୍ଭ କଲେ, ବାଡ଼ା ପିଟା, ଝଗଡ଼ା, ପାଟି ଗୋଳ, ମାରିଦେବୁ, ହାଣିଦେବୁ, ଏଗୁଡ଼ା ବାରମ୍ବାର କରନ୍ତି। ସେ ବାରମ୍ବାର ଘରକୁ ଆସନ୍ତି, ତାଙ୍କୁ ଫେର ବୁଝେଇ ବାଝେଇକି, ଆମର ପରିସ୍ଥିତି ବି ବହୁତ ଖରାପ, ଏମିତି ବି ଆମର ପରିସ୍ଥିତି ନାହିଁ, ଆମେ ତାଙ୍କୁ ଜୀବନ ସାରା ବେକରେ ବାନ୍ଧିକି ରଖିବୁ। ତାକୁ ବୁଝେଇ ବାଝେଇକି ବି ସିଏ ଆସିକି ବି ପ୍ରାୟ ବୁଝି ବାଝିକି ସେ ନେଇକି ଯାଆନ୍ତି। ଆମେ ମାରିବୁନୁ, କହିବୁନୁ କିଛି, ଚାଲ ଏଥର। ଏଇଭଳିଆ ବାରମ୍ବାର ବାରମ୍ବାର ହେଲା। ନ ହଁ, ପୁଅ, ତାଙ୍କ ମା, ତାଙ୍କ ବାପା ସବୁ ମିଶିକି ବାଡ଼ାନ୍ତି ଆଜ୍ଞା। ଆଉ ଏଇଭଳିଆ ବାରମ୍ବାର ମାସେ ଯିବନି, 4 ମାସ ଯିବନି, 6 ମାସ ଯିବନି, ଏଟା ଆଣେ, ସେଟା ଆଣେ, ସେଟା ଆଣେ କହିକି ବହୁତ ନିର୍ଯାତନା, ବହୁତ ବାଡ଼ା ପିଟା, ବହୁତ ତାକୁ ଆଜ୍ଞା। ସିଏ ଯେତେ ସିଏ ଲକ୍ଷ ଲକ୍ଷ ଟଙ୍କା କହିଲେ ଆମେ ତ ଦେଇପାରିବୁନୁ। ତାଙ୍କ ପୁଅ କେଉଁଠୁ ବାହା କରିଥିଲେ ସେ କୋଟିଏ ଟଙ୍କା ଆଣିଥାନ୍ତେ, କାହିଁକି ନା ଗଞ୍ଜଡ଼ ମଦୁଆ ଯେଉଁ ପୁଅ ନା ତାଙ୍କର, ସେ କୋଟିଏ ଟଙ୍କା କେଉଁଠୁ ଆଣିଥାନ୍ତେ? ଆମେ ଦେଇପାରିବୁନୁ। ଯେହେତୁ ଆମ ଝିଅର ଲଭ୍ ମ୍ୟାରେଜ୍, ଆମେ ଧୀରେ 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 କରିକି ଅଳ୍ପ ଅଳ୍ପ କରିକି ଆମେ ଦେଇଛୁ। ଆମେ କହିନୁ ଆମେ 5 ଲକ୍ଷ ଏକାଥରେ ଦେଇଛୁ, ଆମେ ଯେତିକି ପାରିଛୁ ସେତିକି ଦେଇଛୁ। ତାପରେ ଯଦି କହିବ ଆମେ ଘର ବିକିକି ଦିଅ, ଆମେ ଆଣିବୁ କେଉଁଠୁ? ଏଇଭଳିଆ ବାରମ୍ବାର ମାଡ଼ ଖାଇକି ଘରକୁ ଆସନ୍ତି। ଥରେ ମଞ୍ଚେଶ୍ୱର ଥାନାରେ ବି ସେ ଥରେ ଏଇ ବର୍ଷେ ହେଇଯିବ ଯାଇକି କେସ୍ କରିଥିଲେ, କେସ୍ ଫାଇଲ୍ ହେଇନଥିଲା। ମୁଁ ବି ମୋ ଘରେ କେହି ନଥିଲେ, ମୁଁ ଏକା ଥିଲି। ଏଠୁ ଥାନାରୁ ଫୋନ୍ ଯାଇଥିଲା, ସାର୍ ଫୋନ୍ କରିଥିଲେ, ଏଇଭଳିଆ ପରିସ୍ଥିତି ଝିଅର, କ'ଣ କହୁଛନ୍ତି? ମୁଁ କହିଲି ମୁଁ କିଛି କହିବା ଅବସ୍ଥାରେ ନାହିଁ ସାର୍, ଆଉ ଦେଖନ୍ତୁ କ'ଣ ହେଇଛି ଟିକେ। ନା, ଝିଅର ପରିସ୍ଥିତି ବହୁତ ଖରାପ, ଝିଅ ବଞ୍ଚିବ ନ ବଞ୍ଚିବ କିଛି କହିହେବନି, ବହୁତ ବାଡ଼େଇ ପିଟା କରୁଛନ୍ତି, 3-4 ଦିନ ହେଲାଣି ଖାଇନି, ଝିଅ ଚାଲିପାରୁନି, ବହୁତ କଷ୍ଟରେ ସେ କେମିତି ଆସିକି ଥାନାରେ ପହଞ୍ଚିଛି ଆମେ ସେଇଟା ଭାବୁଛୁ ନା। ତାପରେ ଏଠୁ ଗଲା, ତାପରେ ସେଠୁ ସେ କେସ୍ ଆଉ ଇଏ କଲେନି, କେସ୍ ଫାଇଲ୍ କଲେନି। ସେ ବୁଝି ବାଝିକି ତାଙ୍କ ଶାଶୁ ଶ୍ୱଶୁର ଯେତେବେଳେ ଗଲେ, ବୁଝେଇ ବାଝେଇକି ମୁଁ ବି କହିଲି ଠିକ୍ ଅଛି, ଶାଶୁ ଶ୍ୱଶୁର ଦିଆ ହେଇଛନ୍ତି, ବୁଝି ବାଝିକି ଯା। ବୁଝି ବାଝିକି ଯାଇଥିଲା ସାର୍। ତା ଆଜ୍ଞା, ତାପରେ ମୋ ଫେର ତାର ଝଗଡ଼ା ପାଟିଗୋଳ କରିକି ଆଣିଥିଲେ। ମୋର ଗୋଟେ ନଣନ୍ଦେଇ ଆସିଛନ୍ତି, ସିଏ ନେଇକି ବୁଝେଇ ବାଝେଇ ପଇସା ପତ୍ର ଦେଇକି ଗୋଟେ ମୋବାଇଲ ନେଇକି, ଆମର 9 ବର୍ଷ ହେଲା ତା ସାଙ୍ଗରେ କୌଣସି କଣ୍ଟାକ୍ଟ ନାହିଁ। ଯେଉଁଦିନ ବାଡ଼ିଆ ପିଟା ହେବ ସେଦିନ ତାଙ୍କ ଶାଶୁ ଫୋନ୍ କରି କହିବେ, ହାଣିଦେବୁ, ମାରିଦେବୁ, କାଟିଦେବୁ, ଏଟା ଦିଅ, ସେଟା ଦିଅ। ହଁ, ଏଇଭଳିଆ ବାରମ୍ବାର ବାରମ୍ବାର କୁହନ୍ତି। ତାପରେ ଏମିତି ତାଙ୍କ ଭିଣେଇ ଆଣିକି ବି ଦିନେ ଗୋଟେ ମୋବାଇଲ ଆଣିକି ଆମେ ସେ ମଝିଆ ଜୋଇଁ ଦେଲେ। ଦେଲା ପରେ କହିଲେ ରଖ, ଆମ ସହିତ କଣ୍ଟାକ୍ଟ କରିବୁ, ଭଲ ମନ୍ଦ, ଆମେ କାହା ଘର ଭାଙ୍ଗିବା ପାଇଁ ଯାଉନୁ, କେମିତି ତୁ ଭଲରେ ରହିବୁ ଆମେ ସେ ସଜେସନ୍ ଦେବୁ।
ଆପଣଙ୍କର କେତୋଟି ନଣନ୍ଦ?
ମୋର 3ଟା ନଣନ୍ଦ ଆଜ୍ଞା, ଇଏ ସାନ ନଣନ୍ଦ।
ଯିଏ ବାହା ହେଇଥିଲେ ତାଙ୍କ ଇଚ୍ଛା?
ଆଜ୍ଞା, ଲଭ୍ ମ୍ୟାରେଜ୍, ଆମେ ବି ଆରେଞ୍ଜ, ଆମର କୋର୍ଟ ମ୍ୟାରେଜ୍ ହେଇଥିଲା, ମନ୍ଦିରରେ ଯେମିତି ଘରୋଇ ବିବାହ ହୁଏ ସେମିତି ହେଇଥିଲା। ହେଲା ପରେ ଏମିତି ବାରମ୍ବାର ହେଲା ପରେ ଗୋଟେ ମୋବାଇଲ ଦେଇଥିଲେ, ସେ ମୋବାଇଲ ଟିକେ ତାଙ୍କ ଶ୍ୱଶୁର ଫୋପାଡ଼ି ଦେଲେ, ଧରେଇ ଦେଲେନି। ଦେଖିଲେ ଯେମିତି ମୋବାଇଲଟା ତାଙ୍କ ପାଖରେ ଅଛି, ଘରୁ ଯାଇଥିଲେ, ତାଙ୍କ ମୋବାଇଲ ଟିକେ ଫୋପାଡ଼ି ଦେଲେ ପୋଖରୀକି, ଦେଲେନି। ତାଙ୍କ ଘର ସାମ୍ନାରେ ଗୋଟେ ପୋଖରୀ ଅଛି। ସେବେଠାରୁ ଆମେ ତା ସାଙ୍ଗରେ କଣ୍ଟାକ୍ଟ କିଛି ନାହିଁ। ହଠାତ୍ କାଲି 3, 5ଟା, 5:30, 6ଟା ବାଜିଲାଣି ଆଜ୍ଞା, 6ଟା ବାଜିଲାଣି, ଫୋନ୍ କରି କହୁଛନ୍ତି ତୁମ ଝିଅ ସିରିୟସ୍ ହସ୍ପିଟାଲରେ ଅଛି, ଜଲ୍ଦି ଆସି ପହଞ୍ଚ। ହଠାତ୍ କ'ଣ ହସ୍ପିଟାଲ ଅଛି, କ'ଣ ହେଇଛି କ'ଣ ନାହିଁ, ଆମେ ଏମିତି ସନ୍ଧାନ ନେଲା ବେଳକୁ ଆମର ଗାଁରେ ଦାଦା ଥିଲେ, ମୁଁ ଦାଦାଙ୍କୁ ଖବର ଦେଲି। ମୁଁ କହିଲି ଦାଦା କ'ଣ ହେଇଛି, ଏମିତି ଖବର ଆସିଛି। ଦାଦା ତାଙ୍କର ଏଇଠି ଅଛନ୍ତି, ଗୋଟେ ଭଉଣୀ ହେବେ, ତାଙ୍କ ପାଖକୁ କଣ୍ଟାକ୍ଟ କଲେ। ସିଏ ଫୋନ୍ରେ କହିଲେ କି ହଁ, ଏଭଳିଆ ଅସୁବିଧା, ବହୁତ ଅସୁବିଧା ହେଇଛି, କ୍ୟାପିଟାଲ ହସ୍ପିଟାଲ ଅଛି, ତୁ।